Hello everyone, welcome to our YouTube channel Learning ଟେମ୍ପଲକୁ। Show ସମସ୍ତଙ୍କୁ ମୁଁ କହିଦେବାକୁ ଚାହେଁ କି ୟା ପୂର୍ବରୁ ଆମେ ପ୍ରପର୍ଟିଜ୍ ଅଫ୍ ମଡୁଲସ୍ରେ ବହୁତ ସାରା ଜିନିଷ ପଢ଼ି ସାରିଛେ। ଆଜି ହେଉଛି ଲାଷ୍ଟ ପ୍ରପର୍ଟି, ଯାହାକୁ ଆମେ ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି ବି କହିଥାଉ। ତ ଲାଷ୍ଟ ପ୍ରପର୍ଟି ଥିଲା, ତାର ଆଜି ଆମେ ପ୍ରୁଫ୍ ଦେଖିବା। ତ ଲାଷ୍ଟ ପ୍ରପର୍ଟି କ'ଣ ନା Z1 minus Z2ର whole mod is greater than or equal to Z1 mod minus Z2ର mod। ତ ପିଲେ, ପ୍ରୁଭ୍ କରିବା। ୟା ପୂର୍ବରୁ ଆମେ ଗୋଟେ ପ୍ରପର୍ଟିଜ୍ ପ୍ରୁଭ୍ କରିସାରିଥିଲେ। ଆକର୍ଡ଼ିଂ ଟୁ that property ଆମେ ଜାଣିଛନ୍ତି Z into Z conjugate equals to Z ମୋଡ଼ର square. ଏଇ ପ୍ରପର୍ଟିଜଟା ଆମେ ଆଗରୁ ବି ପ୍ରୁଭ୍ କରିଛେ ଆଉ ୟାର ୟୁଜ୍ ୟାର ପୂର୍ବ ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି ଭିଡ଼ିଓରେ ହେଇସାରିଛି। ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି ଯେତେବେଳେ ପ୍ରୁଭ୍ କରିଥିଲି, ୟାର ୟୁଜ୍ କ'ଣ ହେଇଥିଲା ସମସ୍ତେ ପିଲା ଦେଖିସାରିଛ। ଯିଏ ବି ଦେଖିନ, ୟା ପ୍ରିଭିୟସ୍ ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି ଭିଡ଼ିଓକୁ ଯାଇକି ଆଉ ଥରେ ଦେଖିନିଅ। ତ ପିଲେ, ୟାକୁ ଆମେ ଏମିତି ବି ସଜେଇକି ଲେଖିପାରିବା ନା ଜେଡ଼୍ ମୋଡ଼ର square equals to Z into Z conjugate, ଖାଲି ରିଭର୍ସ କରିଦେଇଛି। ସୋ ପିଲା, ଆମକୁ ପ୍ରୁଭ୍ କରିବାର ଅଛି Z1 minus Z2ର whole mod is greater than or equal to Z ୱାନ୍ର mode minus Z tour mode. Show ଆମେ କ'ଣ କରିବା ନା ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ କନସିଡ଼ର କରିବା ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଫାଷ୍ଟ ସ୍କୋୟାର ନେଇଯିବା। କ'ଣ କରିବା ନା taking the square of LHS, left hand ସାଇଡ଼୍ର square ନେଲେ କେତେ ହେବ ନା Z1 minus Z2 ମୋଡ଼ର square. Show ଇଏ କ'ଣ ହେଇଯିବ ପିଲେ ଦେଖ ଟିକେ, ୟା ସହିତ କମ୍ପେୟାର କଲ ୟା ସହିତ କି ଯଦି ଜେଡ଼୍ ମୋଡ଼ର ସ୍କୋୟାର ହେଉଛି ଜେଡ଼୍ ଇଣ୍ଟୁ ଜେଡ଼୍ କଞ୍ଜୁଗେଟ୍, ତ ଏଠି ଜେଡ଼୍ ଜାଗାରେ କେତେ ଅଛି? Z1 minus Z2। ତ ଜେଡ଼୍ ଜାଗାରେ ଅଛି Z1 minus Z2 ଆଉ ଜେଡ଼୍ ମୋଡ଼ର ସ୍କୋୟାର ଯଦି ଜେଡ଼୍ ଇଣ୍ଟୁ ଜେଡ଼୍ କଞ୍ଜୁଗେଟ୍ ହେଉଛି, ତ Z1 minus Z2 ମୋଡ଼ର square କ'ଣ ହେଇଯିବ ପିଲେ ନା ଜେଡ଼୍ ଜାଗାରେ ମୁଁ ଖାଲି Z1 minus Z2 ହିଁ ପୁଟ୍ କରିବି। ସୋ ଜେଡ଼୍ କଞ୍ଜୁଗେଟ୍ ହେଇଥିବ Z1 minus Z2ର conjugate. Show ଇଏ କ'ଣ ହେଇଯିବ ନା Z1 minus Z2 into ୟାକୁ ସେପାରେଟ୍ କଲେ Z1 conjugate minus Z2 conjugate। ଇଏ ପ୍ରପର୍ଟିଜ୍ ଆଗରୁ ଆମେ ଜାଣିଛେ। ସୋ ଏବେ ଏ ଦୁଇଟା ମଲ୍ଟିପ୍ଲାଏ କର, ତ ଇଏ ଜେଡ଼୍ ୱାନ୍ ହୋଲ୍ ଟର୍ମ ସହିତ ମଲ୍ଟିପ୍ଲାଏ ହେବ, ପୁଣି ଜେଡ଼୍ ଟୁ ହୋଲ୍ ଟର୍ମ ସହିତ ମଲ୍ଟିପ୍ଲାଏ ହେବ। ସୋ କ'ଣ ହେଇଯିବ ନା ଜେଡ଼୍ ୱାନ୍ ଇଣ୍ଟୁ ଜେଡ଼୍ ୱାନ୍ର କଞ୍ଜୁଗେଟ୍ ମାଇନସ୍ ଜେଡ଼୍ ଟୁର କଞ୍ଜୁଗେଟ୍, ଇଏ ଦେଖ minus Z2 whole into Z1 conjugate minus Z2ର conjugate। So ଇଏ ଜେଡ଼୍ ୱାନ୍ ଇଣ୍ଟୁ ଜେଡ଼୍ ୱାନ୍ର conjugate plus minus minus Z1 into Z2ର conjugate, ଇଏ ଦେଖ minus Z2 into Z1 conjugate, ଇଏ minus minus plus Z2 into Z2ର conjugate। So ଦେଖ, ଜେଡ଼୍ ଇଣ୍ଟୁ ଜେଡ଼୍ର କଞ୍ଜୁଗେଟ୍ କ'ଣ ହେଉଥିଲା? ଜେଡ଼୍ ମୋଡ଼ର square. Similarly Z1 into Z1ର conjugate କ'ଣ ହେଇଯିବ ନା ଜେଡ଼୍ ୱାନ୍ ମୋଡ଼ର square minus Z1 into Z2 mod minus Z2 into Z1 mod। Similarly Z2 into Z2 କଞ୍ଜୁଗେଟ୍ର କ'ଣ ହେଇଯିବ ନା ଜେଡ଼୍ ଟୁ ମୋଡ଼ର ସ୍କୋୟାର। ସୋ ଏବେ ଆମେ କ'ଣ କରିବା ନା ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର ସ୍କୋୟାରକୁ ମୁଁ ଏକାଠି ଆଣିକି ଲେଖିଦେଲି। ତାପରେ ଦେଖ ପିଲେ, ଏଠି ଯେଉଁ ଅଛି Z1 minus Z2 conjugate ରଖିଲି। ତାପରେ ଏଠି ଯେଉଁ ଅଛି ଜେଡ଼୍ ଟୁ ଇଣ୍ଟୁ ଜେଡ଼୍ ୱାନ୍ର କଞ୍ଜୁଗେଟ୍, ତାକୁ ମୁଁ ଏମିତି ଲେଖିପାରିବି ନା ଏମିତି ଲେଖି ହେବ ପିଲେ, କେମିତି ନା Z2 Z2 Z1, Z2 ଉପରେ ଗୋଟେ କଞ୍ଜୁଗେଟ୍, ତା ଉପରେ ଆଉ ଗୋଟେ କଞ୍ଜୁଗେଟ୍। ଦେଖ, ଜେଡ଼୍ ଟୁ ଉପରେ ଗୋଟେ କଞ୍ଜୁଗେଟ୍, ପୁଣି ତାର କଞ୍ଜୁଗେଟ୍ କଲେ ପୁଣି ସେଇ ଜେଡ଼୍ ଟୁ ପଳେଇ ଆସିବ। କାହିଁକି? ଆମେ ଜାଣିଛନ୍ତି ଜେଡ଼୍ କଞ୍ଜୁଗେଟ୍ର କଞ୍ଜୁଗେଟ୍ ଇକ୍ୱାଲ୍ସ ଟୁ ଜେଡ଼୍। କୌଣସି ବି କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ର କଞ୍ଜୁଗେଟ୍ ସେଇ କମ୍ପ୍ଲେକ୍ସ ନମ୍ବର। ସୋ ଏଠି ଜେଡ଼୍ ଟୁର କଞ୍ଜୁଗେଟ୍ ନେଇକି ପୁଣି କଞ୍ଜୁଗେଟ୍ ନେଲେ ସେଇ ଜେଡ଼୍ ଟୁ ପଳେଇ ଆସିବ। ଏଗେନ୍ ଜେଡ଼୍ ୱାନ୍ ଉପରେ ଗୋଟିଏ କଞ୍ଜୁଗେଟ୍, ତ ଏଇ ପ୍ରିଭିୟସ୍ ଭ୍ୟାଲ୍ୟୁ ସହିତ ସମାନ ରହିଲା। ସୋ ୟାକୁ ଆମେ ସଜେଇକି ଲେଖିଦେଲେ ଏଇଆ ହେବ ନା ପିଲେ, ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର square minus Z1 into Z2 mod minus ୟାକୁ ଦେଖ Z1 into Z2 କଞ୍ଜୁଗେଟ୍ର conjugate, Z1 into Z2 conjugate minus Z1 into Z2 କଞ୍ଜୁଗେଟ୍ର conjugate। So ଏବେ କ'ଣ କରିବି ମୁଁ କିଛି ଗୋଟେ ଆଜ୍ୟୁମ୍ କରିବି, ଲେଟ୍ ଜେଡ଼୍ ୱାନ୍ ଇଣ୍ଟୁ ଜେଡ଼୍ ଟୁର କଞ୍ଜୁଗେଟ୍ ଇକ୍ୱାଲ୍ସ ଟୁ ଜେଡ଼୍ ମୁଁ ଆଜ୍ୟୁମ୍ କରୁଛି ପିଲେ।
ସୋ ମୁଁ ଯଦି z one into z two କଞ୍ଜୁଗେଟ୍କୁ Z ନେଲି, ତ ଇଏ ଦେଖ, ଇଏ କ'ଣ ହେଇଯିବ? ଜେଡ଼୍ ହେଇଯିବ। ଆଚ୍ଛା, ଇଏ କ'ଣ ହେବ? ଏଇତିକ ହେଉଛି ଜେଡ଼୍, ତା ଉପରେ ଗୋଟେ କଞ୍ଜୁଗେଟ୍ ଅଛି, ତ ଇଏ ହେଇଯିବ ଜେଡ଼୍ ଆଉ ଜେଡ଼୍ର ଜେଡ଼୍ ଉପରେ ଜେଡ଼୍ କଞ୍ଜୁଗେଟ୍। ତ ଇଏ ହେଇଯିବ ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଇଏ ହେଇଗଲା ଜେଡ଼୍ ଟୁ ମୋଡ଼ର ସ୍କୋୟାର ମାଇନସ୍ ଜେଡ଼୍, ଇଏ ହେଇଯିବ minus z mod, minus z, minus z mod. So ପିଲେ, ଇଏ ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର ସ୍କୋୟାର ରହିଲା। ଏଠି ଗୋଟେ ମାଇନସ୍ଟେ କମନ୍ ନେଲେ ଭିତରେ କ'ଣ ହେଇଯିବ ନା ଜେଡ଼୍ ପ୍ଲସ୍ ଜେଡ଼୍ ମୋଡ଼ର z plus z conjugate, z plus z conjugate. ତ ଇଏର ଗୋଟେ ପ୍ରପର୍ଟିଜ୍ ଆମେ ପଢ଼ିଛେ ନା, z plus z conjugate equals to two real z. So ଇଏ ହେଇଯିବ ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର square minus two real z. Suppose this is equation number one. ତ ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଆମେ ପାଇଲେ z one minus z2 ମୋଡ଼ର ସ୍କୋୟାର ପାଇଲେ କେତେ? ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର square minus two real z. ତ ୟାକୁ ନେଲେ ଇକ୍ୱେସନ୍ ନମ୍ବର ୱାନ୍। ଏବେ ଦେଖିବା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼ର ସେମିତି ସ୍କୋୟାର ନେଇକି ଦେଖିବା, ସେଇଥିରୁ ଗୋଟେ ଇକ୍ୱେସନ୍ କାଲକୁଲେଟ୍ କରିବା। ତାପରେ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା? ଆମେ କମ୍ପେୟାର କରିକି ଦେଖିବା ରେଜଲ୍ଟ କ'ଣ ଆସୁଛି। ସୋ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଥିଲା? ଜେଡ଼୍ ୱାନ୍ର ମୋଡ଼ ମାଇନସ୍ ଜେଡ଼୍ ଟୁର ମୋଡ଼। ତ ଆମେ ଯଦି ୟାର ସ୍କୋୟାର ନେବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ର, taking square of right hand side, so କ'ଣ ହେଇଯିବ ପିଲେ ନା z one mod minus z two ମୋଡ଼ର ହୋଲ୍ ସ୍କୋୟାର। ସୋ ଇଏ ଦେଖ ପିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆସିବ। ସୋ ଇଏ କ'ଣ ହେଇଯିବ? ଏର ସ୍କୋୟାର ପ୍ଲସ୍ ବିର square minus two a b, means z1 mod ର square plus z2 mod ର square minus 2 into z1 mod into z2 mod. So ଇଏ ହେଇଯିବ z1 mod ର square plus z2 mod ର square minus 2 into z1 z2 ର whole mod। କାରଣ ଦୁଇଟା କମ୍ପ୍ଲେକ୍ସ ନମ୍ବରର ମୋଡ଼ ମଲ୍ଟିପ୍ଲାଏ ହେଇଛି, ତ ଦୁଇଟାଙ୍କ ମଲ୍ଟିପ୍ଲାଏ ହେଇକି ତାର ମୋଡ଼ ସହିତ ଇଏ ସମାନ ହେବ। ଏଇ ପ୍ରପର୍ଟିଜ୍ ଆମେ ଆଗରୁ ପ୍ରୁଭ୍ କରିସାରିଛେ ନା ନାଇଁ ପିଲେ? ତ ଇଏ ହେଲା ଆମର ଇକ୍ୱେସନ୍ ନମ୍ବର ଟୁ। ସେ କ'ଣ ହେଲା? Z one mod minus z two ମୋଡ଼ର ହୋଲ୍ ସ୍କୋୟାର ଆସିଗଲା କେତେ? ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର square minus two z one z tour mode. ତ ଇଏ ଆମେ ଇକ୍ୱେସନ୍ ୱାନ୍ ପାଇଥିଲେ। କ'ଣ ଇକ୍ୱେସନ୍ ୱାନ୍ ଆମେ ପାଇଥିଲେ? ଦେଖ, z one minus z two ମୋଡ଼ର ସ୍କୋୟାର ଇକ୍ୱାଲ୍ସ ଟୁ ପାଇଥିଲେ ଜେଡ଼୍ ୱାନ୍ ମୋଡ଼ର ସ୍କୋୟାର ପ୍ଲସ୍ ଜେଡ଼୍ ଟୁ ମୋଡ଼ର ସ୍କୋୟାର ମାଇନସ୍ ଟୁ ରିଅଲ୍ ଜେଡ଼୍ ପାଇଥିଲେ। ଇଏ ଥିଲା ଆମର equation one. So equation one and equation ଟୁକୁ ଯଦି ଆମେ କମ୍ପେୟାର କରିବା, comparing equation one and equation two, ଆମେ କ'ଣ ପାଇବା? ଦେଖ ପିଲେ, ଏଠି ଏଇ ପାର୍ଟ ଆଉ ଏଇ ପାର୍ଟ ଭ୍ୟାଲ୍ୟୁ ସମାନ ଅଛି, z one mod square plus z two ମୋଡ଼ର ସ୍କୋୟାର। ଏଠି ବି z one mod square plus z two ମୋଡ଼ର ସ୍କୋୟାର। ସୋ ଏଠି ରହିଲା minus two z one z tour mode, ଏଠି ରହୁଛି minus two real z. So ଏଇ ଇଏ ଟୁ ଟୁ ତ ସମାନ ଅଛି, ଖାଲି ରିଅଲ୍ ଜେଡ଼୍ ଆଉ ଜେଡ଼୍ ୱାନ୍ ଜେଡ଼୍ ଟୁର ମୋଡ଼, ୟାଙ୍କ ଭିତରେ ସାନ କିଏ, ବଡ଼ କିଏ? ଦେଖ, ରିଅଲ୍ ଜେଡ଼୍ରେ ଖାଲି ରିଅଲ୍ ପାର୍ଟର ଭ୍ୟାଲ୍ୟୁ ରହିବ, ମିନ୍ସ ଏକ୍ସର ଭ୍ୟାଲ୍ୟୁ ରହିବ। ଆମେ ଜାଣିଛନ୍ତି z equals to x plus I y. ତ ରିଅଲ୍ ଜେଡ଼୍ କହିଲେ ଇଏ ହେଲା ଆମର ରିଅଲ୍ ଜେଡ଼୍ ଆଉ ଇମାଜିନାରୀ ଜେଡ଼୍ ଇଏ। So real z means only x part value. କିନ୍ତୁ ଜେଡ଼୍ ୱାନ୍ ଜେଡ଼୍ ଟୁର ମୋଡ଼ ଆମେ ଜାଣିଛନ୍ତି, ମୋଡ଼ ନେଲେ ପିଲେ କେମିତି ବାହାରେ? ଜେଡ଼୍ ମୋଡ଼ ଇକ୍ୱାଲ୍ସ ଟୁ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର। ତ ଏଠି ଯେହେତୁ ଜେଡ଼୍ ୱାନ୍ ଆଣ୍ଡ ଜେଡ଼୍ ଟୁର ମଲ୍ଟିପ୍ଲିକେସନ୍ର ମୋଡ଼ ଅଛି, ମିନ୍ସ ଦୁଇଟା କମ୍ପ୍ଲେକ୍ସ ନମ୍ବର ମଲ୍ଟିପ୍ଲାଏ ହେଇଛି, ତାର ମଡୁଲସ୍ ନିଆହେଇଛି, ମିନ୍ସ ସେଥିରେ ଏକ୍ସ ଆଣ୍ଡ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର ନିଆହେଇଥିବ। ମିନ୍ସ ଗୋଟିଏରେ ଖାଲି ଦେଖୁଛେ ରିଅଲ୍ ଜେଡ଼୍ରେ ଏକ୍ସର ଭ୍ୟାଲ୍ୟୁ, ରିଅଲ୍ ପାର୍ଟର ଭ୍ୟାଲ୍ୟୁ ରହୁଛି, କିନ୍ତୁ ଜେଡ଼୍ ୱାନ୍ ଜେଡ଼୍ ଟୁ ମୋଡ଼ରେ ବୋଥ୍ ରିଅଲ୍ ଆଣ୍ଡ ଇମାଜିନାରୀ ପାର୍ଟର ଭ୍ୟାଲ୍ୟୁ ରହୁଛି। ତ ଅବଭିୟସଲି ଏଇ ପାର୍ଟଟା ହିଁ ବଡ଼ ହେବ। ଅବଭିୟସଲି କ'ଣ ହେବ ନା ଆମେ ଜାଣିଲେ କି minus two z one z two mod is greater than, ବଡ଼ ହେଇପାରେ କିମ୍ବା ତା ସହିତ ସମାନ ହେଇପାରେ, କାହା ସହିତ ନା ମାଇନସ୍ ଟୁ ରିଅଲ୍ ଜେଡ଼୍। କାରଣ ରିଅଲ୍ରେ କେବଳ ରିଅଲ୍ ପାର୍ଟ ଅଛି, ଏଥିରେ both real and imaginary part ଅଛି। ସୋ ମାଇନସ୍ ଟୁ ମାଇନସ୍ ଟୁ ଯଦି ଆମେ କମି ଇଏ ଦେଖ ପିଲେ, minus two minus two both ସାଇଡ଼୍ରେ ଅଛି, ତ ସେଟା ତ ଫରକ ପଡ଼ିବନି। କିନ୍ତୁ କେବଳ କ'ଣ ହେଲା ନା ରିଅଲ୍ ଜେଡ଼୍ ଠାରୁ ଜେଡ଼୍ ୱାନ୍ ଜେଡ଼୍ ଟୁର ମୋଡ଼ ବଡ଼ ହେଉଛି। ଆଚ୍ଛା ପିଲେ, ଯଦି ଏଇ ପାର୍ଟ ସମାନ ଅଛି, ଏଇ ପାର୍ଟ ସମାନ ଅଛି, ଯଦି ଏଇ ଇକ୍ୱେସନ୍ଟା ପିଲେ, ଏଇ ଭ୍ୟାଲ୍ୟୁଟା ୟାଠୁ ବଡ଼ ହେଉଛି, ତ ଏଇ ହୋଲ୍ ଇକ୍ୱେସନ୍ଟା ୟାଠୁ ବଡ଼ ହେବ ନିହାତି। ସୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ବି ଯଦି କମ୍ପେୟାର କରିବା, ତାହେଲେ କ'ଣ ହେଇଯିବ ନା Z1 mod minus Z1 mod minus। ପିଲେ, ଏଠି ଟିକେ ଧ୍ୟାନ ଦେବ। କ'ଣ କହିଥିଲି ନା ଦେଖ, ଏଠି କ'ଣ ହେଉଛି ନା ଦୁଇ ପଟରୁ ମାଇନସ୍ ହେଉଛି, ଭ୍ୟାଲ୍ୟୁ ମାଇନସ୍ ହେଉଛି। ଏଥିରୁ ଟୁ ରିଅଲ୍ ଜେଡ଼୍ ମାଇନସ୍ ହେଉଛି, ଏଥିରୁ two Z1 Z2 minus ହେଉଛି। ତ ଆମେ ଯଦି ଦେଖିବା, ଏଇ ଭ୍ୟାଲ୍ୟୁ ସମାନ ଅଛି, ଏଇ ଭ୍ୟାଲ୍ୟୁ ସମାନ ଅଛି, ଏଥିରୁ ଅଧିକା ମାଇନସ୍ ହେଉଛି, କାରଣ ୟାର ଭ୍ୟାଲ୍ୟୁଟା ଅଧିକା, ୟାର ଭ୍ୟାଲ୍ୟୁଟା କମ୍। ତ ଏଇଟା ଅଧିକା ମାଇନସ୍ ହେଇଯାଉଛି, ଏଇଟା କମ୍ ମାଇନସ୍ ହେଉଛି। ତାର ମିନ୍ସ ଆମେ କ'ଣ ଜାଣୁଛେ ନା ଏଥିରେ କମ୍ ମାଇନସ୍ ହେବ ମାନେ ସେ ଅଧିକା ଭ୍ୟାଲ୍ୟୁ ରହିଯିବ, ଏଥିରେ ଅଧିକା ମାଇନସ୍ ହେବ ମାନେ ଏଥିରେ କମ୍ ଭ୍ୟାଲ୍ୟୁ ରହିଯିବ। ତ ସେଇ ଅନୁସାରେ କ'ଣ ହେଇଯିବ ନା ଏଇ ଇକ୍ୱେସନ୍ ୱାନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ବଡ଼ ହେବ ୟା ସେକେଣ୍ଡ, ମାନେ ସେକେଣ୍ଡ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଠୁ। କାହିଁକି ବଡ଼ ହେବ? କାରଣ ଏଥିରୁ ଅଧିକା ଫେଡ଼ି ହେଇଯାଉଛି, ତ ଇଏ କମିଯିବ। ଏଥିରୁ କମ୍ ଫେଡ଼ି ହେଉଛି, ତ ଇଏ ଅଧିକା ରହିଯିବ। ସୋ ଆମେ ଏଥିରୁ ପାଇଲେ କି Z1 minus Z2 ମୋଡ଼ର square is greater than or equal to Z1 mod minus Z2 ମୋଡ଼ର whole square. ତ ବୋଥ୍ ସାଇଡ଼୍ର ଯଦି ସ୍କୋୟାରକୁ ଆମେ କ୍ୟାନସେଲ୍ କରିଦେବା, ତ କ'ଣ ପାଇଲେ ପିଲେ କି Z1 minus Z2ର mod is greater than or equal to Z1 mod minus Z2 mod. So ପିଲେ, ଏଇଟା ହିଁ ଆମକୁ ପ୍ରୁଭ୍ କରିବାର ଥିଲା ଆଉ ଇଏ ପ୍ରୁଭ୍ ହେଇଗଲା। ସୋ ଇଏ ଥିଲା ତୁମର ଟ୍ରାଇଙ୍ଗେଲ୍ ଇନ୍ଇକ୍ୱାଲିଟିର ଲାଷ୍ଟ ପାର୍ଟ। ସୋ ଆଶା କରୁଛି ସମସ୍ତେ ବୁଝିପାରିଥିବ ପିଲେ। ଯଦି କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖ। ଯଦି ବି ଡାଉଟ୍ ବାହାରିଲା, ତାହେଲେ କମେଣ୍ଟ କରିକି ଜଣାଅ, ତ ମୁଁ କମେଣ୍ଟର ରିପ୍ଲାଏ ଦେଇପାରିବି। ଆଉ ଯଦି ପିଲେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ସେଠି ପଢ଼ିବା ଆମେ କ'ଣ? Equality of two complex number. Thank you.